ଟିଭି ଓଡ଼ିଆ ଆମ ସଂସ୍କୃତି।
ଜୟ ଜଗନ୍ନାଥ। ମୁଁ ନିରାକାର ପୁରାଣ, ସମ୍ପାଦକ, ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ୍। ଆପଣ ଜାଣିଥିବେ, ସବୁ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଐତିହାସିକ ନାରାୟଣ ଗୋସାଇଙ୍କର ସିଙ୍ଗାପୁରରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏବଂ ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ ଆମେ ଆମର ସେବା କାର୍ଯ୍ୟ ଜାରି ରଖିଛୁ। ତା ସହିତ ଜୋତା ଷ୍ଟାଣ୍ଡ ସହିତ ଦହି ସରବତ, ଜଳଛତ୍ର ଏବଂ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ଯେଉଁ ପହଞ୍ଚାଇବା ଏବଂ ତା ସହିତ ଏବଂ ଗୋଟେ ମତାମତ ବାକ୍ସ ବି ରଖିଥିଲୁ, ଯାହାଦ୍ୱାରା ସେମାନଙ୍କର ସମାଜକୁ ନେଇକି ଯେଉଁ ସମସ୍ତଙ୍କର ମତଦାନ ସେମାନେ ଏଠାରେ ସେ ମତଦାନ ବାକ୍ସରେ ପକାଇଥିଲେ ଏବଂ ତାକୁ ନେଇକି ଆମେ ଏକ ଉପହାର ଯୋଜନା ବି କରିଥିଲୁ।
ତରଫରୁ ଗୋଟେ ବ୍ୟବସ୍ଥା ଆମ କରାଯାଇଥିଲା। ହ୍ୱିଲ୍ ଚେୟାର ମାଧ୍ୟମରେ ବୟସ୍କ ଓ ଭିନ୍ନକ୍ଷମ ଭକ୍ତମାନଙ୍କୁ ନେଇ ଠାକୁର ଦର୍ଶନ କରି, ଯେହେତୁ ଠାକୁର ଏ ବର୍ଷ ଟିକେ ଉପରେ ଅଛନ୍ତି, ସେମାନେ ଉପରକୁ ଯାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ତ ଦହି ପାଣି ହେଉ କି ଥଣ୍ଡା ପାନୀୟ ଜଳ ହେଉ, ଏବଂ ମାଗଣା ଜୋତା ଷ୍ଟାଣ୍ଡ, ସବୁକିଛି ବ୍ୟବସ୍ଥା ଥିଲା। ଦୈନିକ ପାଖାପାଖି ଆମେ 15,000 ଲୋକଙ୍କ ପାଇଁ ଦହି ପଣା ବ୍ୟବସ୍ଥା କରିଥିଲୁ। ଏହା ସହିତ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା ଏବଂ ମାଗଣା ଜୋତା ଷ୍ଟାଣ୍ଡ ବ୍ୟବସ୍ଥା ତ ଚାଲିଛି, 3-4 ଦିନ ହେବ ଚାଲିଛି। ଏସବୁ ଦୈନିକ ଆମର ଦିନ 3 ଘଟିକାରୁ ସେବା କାର୍ଯ୍ୟ ଆରମ୍ଭ ହୋଇ ପାଖାପାଖି ରାତି 1:30, 2ଟା ପର୍ଯ୍ୟନ୍ତ ଚାଲିଥାଏ। ଆମର ଦୈନିକ 40ରୁ 50 ଜଣ ଦୈନିକ ସଦସ୍ୟ ଏ ସେବା କାର୍ଯ୍ୟରେ ସାମିଲ ରୁହନ୍ତି। ଏହା ସହିତ ପାଖାପାଖି ଦୈନିକ ଆମ ଅନୁଷ୍ଠାନ ବି 30ରୁ 40 ହଜାର ଲୋକଙ୍କୁ ସେବା ଯୋଗାଇଥାଏ। ମାଗଣା ଜୋତା ଷ୍ଟାଣ୍ଡ ହଉ କି ଦହି ସରବତ ହଉ କି ଥଣ୍ଡା ପାନୀୟ ହଉ, ଦୈନିକ 30ରୁ 40 ହଜାର ଭକ୍ତ ଆମ ଅନୁଷ୍ଠାନ ସହିତ ସେବା ପାଇଥାଏ, ଅନୁଷ୍ଠାନ ଦ୍ୱାରା ସେବା ପାଇଥାଏ।
ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ପରିବାରର ଉପସଭାପତି। ଆମେ 2 ବର୍ଷ ପୂର୍ବରୁ ଏଇ ନାରାୟଣ ସ୍ୱାମୀଙ୍କ ସେବାରୁ ଆମର ସଂସ୍ଥା ଆରମ୍ଭ କରିଥିଲୁ ଏବଂ ଏ ବର୍ଷ ବହୁତ ବଡ଼ ଧରଣ କରିକି 4 ଦିନ ପର୍ଯ୍ୟନ୍ତ ଆମେ ନାରାୟଣ ସ୍ୱାମୀଙ୍କ ଭକ୍ତମାନଙ୍କର ସେବା କଲୁ। ହ୍ୱିଲ୍ ଚେୟାରରେ ଲୋକଙ୍କୁ, ଯେଉଁ ଭିନ୍ନକ୍ଷମ ଲୋକ କିମ୍ବା ବୟସ୍କ ଲୋକଙ୍କୁ ନେଇକି ହ୍ୱିଲ୍ ଚେୟାରରେ ଦର୍ଶନ କରାଇଲୁ। ଆଉ ହଜାର ହଜାର ଭକ୍ତଙ୍କୁ ଆମେ ଦହି ସରବତ ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରିଥିଲୁ ଏବଂ ମାଗଣା ଜୋତା ଷ୍ଟାଣ୍ଡ କରିକି ଆମେ ଲୋକଙ୍କର ସେବା କରିଛୁ।